ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ପ୍ଲାନେଟ୍ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷା ବିଭାଗ ପକ୍ଷରୁ ବହୁତ ହି ବଡ଼ ଖବର ଆସିଛି ଏବଂ ଶିକ୍ଷକମାନଙ୍କର ତଥ୍ୟକୁ ହେବ ବିଭାଗୀୟ ଯାଞ୍ଚ। ଏ ବିଷୟରେ ଆମେ ପୁରା ଭଲ ଭାବରେ ଜାଣିବା ଯେ ଶିକ୍ଷକମାନଙ୍କର ତଥ୍ୟ କେମିତି ଭାବରେ ବିଭାଗୀୟ ଯାଞ୍ଚ ହେବ ଏବଂ ଆପଣମାନେ ଯଦି ଜଣେ ଶିକ୍ଷକ, ନିହାତି ଭାବେ ଦେଖନ୍ତୁ ଆପଣଙ୍କ ତଥ୍ୟ କେମିତିକା ବିଭାଗୀୟ ଯାଞ୍ଚ କରାଯିବ। ଏବଂ ଦେଖନ୍ତୁ, ତାପରେ ଆଉ ଗୋଟେ କଥା ହେଉଛି ଯେ ଏପଟେ ଜୋର ଧରିଲା ଶିକ୍ଷକମାନଙ୍କ ପାଇଁ ଦାବି। ତେବେ ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଦାବି ମଧ୍ୟ ରହିଛି ଏବଂ ଶିକ୍ଷକମାନଙ୍କ ଦାବି ମଧ୍ୟ ଜୋର ଧରିଛି। ଶିକ୍ଷକମାନଙ୍କ ପାଇଁ କ'ଣ କ'ଣ ଦରକାର, ସେ ଦାବି ମଧ୍ୟ ଏଠି ରହିଛି। ତେଣୁ ଜିନିଷ ଗୁଡ଼ିକୁ ଭଲ ଭାବରେ ଆଜି ଆଲୋଚନା କରିବା। ଦୁଇଟି ଗୋଟି ପୁରା ଇମ୍ପୋର୍ଟାଣ୍ଟ ଲେଟର୍ ଏବଂ ଆପଣମାନଙ୍କର ଦେଖିବା ନିହାତି ହେବା ଦରକାର। ଏବଂ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ତା ସହ ଆପଣମାନେ ଯଦି ଆମ ଚ୍ୟାନେଲକୁ ବା ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଆପଣ ତଳେ ସ୍କ୍ରଲ୍ ହେଉଥିବା ଆପଣ ସୋସିଆଲ୍ ମିଡ଼ିଆ ଚ୍ୟାନେଲରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ଏବଂ ଆପଣଙ୍କର ଯଦି କିଛି ଲେଟର୍, ଡକୁମେଣ୍ଟ, PDF ଦରକାର ଥାଏ, ଆପଣ ଯେଉଁ ତଳେ ସ୍କ୍ରଲ୍ ହେଉଛି ନମ୍ବର, ସେଥିରେ ମୋତେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ବି ମଧ୍ୟ ମେସେଜ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା କ'ଣ ସବୁ ରହିଛି ତଥ୍ୟ। ଦେଖନ୍ତୁ, ଆମେ ତ ସେକେଣ୍ଡଲି ଜାଣିବା ଯେ ଆପଣଙ୍କର କ'ଣ ସବୁ ବିଭାଗୀୟ ଯାଞ୍ଚ ସବୁ, ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଏହି ଖବରଟି ଉପରେ ନଜର ପକାଇବା। Elementary Teachers Association under NPS, Sohela block, district ବରଗଡ଼ରୁ ଗୋଟେ ଆସିଛି, ଗୋଟେ ତାଙ୍କର ଲେଖା ଗୋଟେ ଆସିଛି। ତ ସେ ଲେଖାଟି ଆମେ ଦେଖିନେବା। To the Honourable Labour, ESI and RD Minister, Government of Odisha, ଭୁବନେଶ୍ୱରକୁ ଲେଖା ହେଇଛି ଏବଂ ସବଜେକ୍ଟ ଅଛି regarding declaration of teachers on duty as COVID warriors, those are engaged in rendering the services of COVID management with all facilities as per the government norms in force. ତେବେ ଦେଖନ୍ତୁ, ଏଇଠି ମଧ୍ୟ ଟିଚର୍ସ ଅନ୍ ଡ୍ୟୁଟି ଯେଉଁମାନେ ଅଛନ୍ତି, ତାଙ୍କୁ କୋଭିଡ଼ ୱାରିୟର୍ସ ଭାବରେ ଆପଣ ଘୋଷଣା କରିବା ପାଇଁ କୁହାଯାଉଛି। ଏବଂ ଏଠି ଲେଖାଯାଉଛି ଯେ as per the subject cited above that COVID-19 pandemic at its peak period and now the pandemic is at spreading numerously is district of Bargarh, and the teachers fraternities our state have already been deployed in the management of COVID-19 by the government. The teachers are assigned to perform the duty to manage help desk at CHC ହଉ ବା DHH ହୁଅନ୍ତୁ ବା ଆପଣ CCC, to track and trace people traveling in train 24 into 7 hours at railway station, to collect household corona related information by visiting door to door, rapid response team, besides their regular duty as distribution of books, admission of students etc. ତେବେ ଦେଖନ୍ତୁ, ଏଠି କୁହାଯାଉଛି ଯେ ଆପଣଙ୍କର ପିଲାଙ୍କ ଆଡ଼ମିସନ୍ ହଉ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବୁକ୍ ହଉ, ସେ ଡ୍ୟୁଟିକୁ ଛାଡ଼ି ମଧ୍ୟ ଏସବୁ ଡ୍ୟୁଟି, ଯେମିତିକା କି ଆପଣଙ୍କର ଯେତେ ସବୁ ଡ୍ୟୁଟି ଏଠି କୁହାଗଲା, ଆପଣ ଏଠି ମେନସନ୍ କରାଯାଇଛି, ଆପଣମାନେ ଭଲସେ ଦେଖନ୍ତୁ, ସବୁ ଡ୍ୟୁଟି ଏଠି ଟିଚରମାନେ କରୁଛନ୍ତି। ଏବଂ ଲେଖା ହେଇଛି କ'ଣ ନା, in the circumstances we are humbly requesting to take needful steps to declare the following demands facilities in favour of teachers. ତେବେ ଦେଖନ୍ତୁ, କିଛି ଡିମାଣ୍ଡ ରଖାଯାଇଛି ଟିଚର୍ସମାନଙ୍କ ପାଇଁ। ତେବେ ଦେଖନ୍ତୁ, କ'ଣ କ'ଣ ସବୁ ଡିମାଣ୍ଡ ଅଛି। ପ୍ରଥମେ ପାଞ୍ଚଟି ଡିମାଣ୍ଡ ଏଠି ପଏଣ୍ଟରେ ଅଛି, ଆମେମାନେ ନିହାତି ଭାବେ ଦେଖିବା। ଦେଖନ୍ତୁ, ପ୍ରଥମ ଯେଉଁ ଡିମାଣ୍ଡଟି ଅଛି, the on duty teachers should be declared as COVID warriors. ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି କୋଭିଡ଼-19 ପାଇଁ, ତେବେ ତାଙ୍କୁ କୋଭିଡ଼ ୱାରିୟର୍ସ ଘୋଷଣା ପାଇଁ, as working our public interest in high risk area. ତାପରେ ଦେଖନ୍ତୁ, 2 ନମ୍ବର ପଏଣ୍ଟ କ'ଣ ଅଛି ନା, all the facilities like mask, sanitizer, PPE kits, hand gloves, drinking water and other facilities that are provided to the health workers should be given. ତ ହେଲ୍ଥ ୱାର୍କର୍ସ ମାନଙ୍କୁ ଯାହା ଯାହା ସବୁ ପ୍ରୋଭାଇଡ଼ କରାଯାଉଛି, ଟିଚର୍ସ ମାନଙ୍କୁ ବି ସେସବୁ ପ୍ରୋଭାଇଡ଼ କରିବା ପାଇଁ। ତାପରେ 3 ନମ୍ବର ପଏଣ୍ଟ ଯାହା ମେନସନ୍ ଅଛି, all the teachers should be vaccinated double dose as soon as possible. ଯେତେ ଶୀଘ୍ର ହେଉଛି ପସିବୁଲ୍, ଟିଚର୍ସ ମାନଙ୍କୁ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ କରିବା ପାଇଁ, ଯାହାକୁ ଯେମିତି ରିକ୍ୱାରମେଣ୍ଟ ସେମିତି ଦେବା ପାଇଁ। 4 ନମ୍ବର ପଏଣ୍ଟ କଥା ଯଦି ଆମେ ଆଲୋଚନା କରିବା, provide all other facilities and incentives to the teachers which are given to the employees of Health and Family Welfare Department. ଆଉ ଯାହା ଯାହା ଫ୍ୟାସିଲିଟିଜ୍ ସବୁ ଅଛି, ତ ସେସବୁ ମଧ୍ୟ ଟିଚର୍ସମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏଠି କୁହାଯାଉଛି। ଏବଂ ଫିଫ୍ଥ ପଏଣ୍ଟ କଥା ଯଦି ଆମେ ଦେଖିବା, ପ୍ରୋଭାଇଡ଼ ଫୁଲ୍ ପେନସନ୍ ବେନିଫିଟ୍। ଏବଂ ଦେଖନ୍ତୁ, ଫୁଲ୍ ପେନସନ୍ ବେନିଫିଟ୍ ବି ପ୍ରୋଭାଇଡ଼ କରିବା ପାଇଁ କୁହାଯାଉଛି and job to any member of family of those teachers who have lost their lives performing COVID-19 duty. ଏବଂ କୋଭିଡ଼-19 ଡ୍ୟୁଟିରେ ଯିଏ ପ୍ରାଣତ୍ୟାଗ କରୁଛନ୍ତି ଆମର ଡ୍ୟୁଟି କରିବା ସମୟରେ, ତାଙ୍କ ଫ୍ୟାମିଲିର ଯେକୌଣସି ମେମ୍ବରକୁ ଜବ୍ ଦେବା ପାଇଁ ମଧ୍ୟ ଏଠି ଡିମାଣ୍ଡ ରହିଛି। ତେବେ ଦେଖନ୍ତୁ, ପାଞ୍ଚ ଗୋଟି ଡିମାଣ୍ଡ ଅଛି ଏବଂ ଆପଣଙ୍କର ଏଇ ଡିମାଣ୍ଡଟି ଆସିଛି Elementary Teachers Association under NPS ତରଫରୁ ଆସିଛି, ସହେଲା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼ରୁ ଆସିଛି। ତେବେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ଟିଚର୍ସମାନଙ୍କ କଥା ଭାବୁଛନ୍ତି, ଟିଚର୍ସମାନଙ୍କ ପାଇଁ ଆମର ଲେଖୁଛନ୍ତି, ବହୁତ ହି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଚାଲନ୍ତୁ, ଆମେ ଦ୍ୱିତୀୟ ଖବର ଆଡ଼କୁ ଯିବା, ବିଭାଗୀୟ ଯାଞ୍ଚ କଥା ଆମେ ଆଲୋଚନା କରିବା।
ତ ଦେଖନ୍ତୁ, 14/5ରେ ଗୋଟେ ଆମର ଆର୍ଟିକଲ ଆସିଥିଲା ଭୁବନେଶ୍ୱରରୁ, ରାଜ୍ୟରେ କିଛି ନକଲି ସାର୍ଟିଫିକେଟ୍ ସମେତ କାଗଜପତ୍ର ଦେଇ ଚାକିରି କରି ଆସୁଛନ୍ତି ଶିକ୍ଷକ। ଲେଖା ଆସିଛି ଯେ ନକଲି ଶିକ୍ଷକଙ୍କୁ ଧରିବ ବିଭାଗ। ତେବେ କ'ଣ ଏଠି ଯୋଜନା ହେଇଛି, କ'ଣ କଥା, ଆମେ ମାନେ ଭଲ ଭାବେ ଏଠି ଆଲୋଚନା କରିବା ଯେ କେହି କେହି ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ହାତ ବାରିଶ କରି ସ୍କୁଲରେ ଶିକ୍ଷକତା କରୁଛନ୍ତି। ତ ଏମିତିଆ ଅଭିଯୋଗ ଆସିଛି ନିହାତି ଭାବେ, ନହେଲେ କାହିଁକି ଏଠି ଆର୍ଟିକଲଟି ବାହାରିବ? ତ ଅଭିଯୋଗ ନିହାତି ଭାବେ ଆସିଥିବ। ଏଇଭଳି ଶିକ୍ଷକଙ୍କୁ ଧରିବାକୁ ଯୋଜନା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, S&M and ME department ତରଫରୁ ଯୋଜନା ହେଇଛି ଏବଂ ସବୁ ଶିକ୍ଷକଙ୍କ ବିସ୍ତୃତ ତଥ୍ୟ ଏଠି ମାଗିଛି। ଏହି ତଥ୍ୟର ଯାଞ୍ଚ କରିବା ସହ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ରାଜ୍ୟର ଗତ 3-4 ବର୍ଷ ଭିତରେ କିଛି ନକଲି ଶିକ୍ଷକଙ୍କୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଥିଲା। ତେବେ ଏଠି ଯାହା ଆର୍ଟିକଲ କୁହାଯାଉଛି ଯେ ଆପଣଙ୍କର ଶିକ୍ଷକମାନଙ୍କର, ଟିଚର୍ସମାନଙ୍କର ଯେଉଁ ସବୁ ଡାଟା ଦରକାର ଆପଣଙ୍କର ଭେରିଫିକେସନ୍ ପାଇଁ, ସେ ସବୁ ଡାଟା ମଗାଯାଇଛି ଏବଂ ବିସ୍ତୃତ ତଥ୍ୟ ମଗାଯାଇଛି ଯାଞ୍ଚ ପାଇଁ ଏବଂ ସେଇ ଅନୁସାରେ କ'ଣ କରାଯିବ, ଯାଞ୍ଚ କରାଯିବ ଏବଂ ତାକୁ ଅପଲୋଡ଼ କରିବା ପାଇଁ କୁହାଯାଇଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ନକଲି ଶିକ୍ଷକଙ୍କ ସଂଖ୍ୟା କହିଥିଲେ। ସବୁ ଶିକ୍ଷକଙ୍କ ତଥା ଟିଚର ପ୍ରୋଫାଇଲ୍ ପୋର୍ଟାଲରେ ଅପଲୋଡ଼ ଚାଲିଛି। ସରି, ଆପଣମାନେ ଜାଣିଛନ୍ତି ଯେଉଁ ଆମର ଟିଚର ପ୍ରୋଫାଇଲ୍ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା, ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି ଏବଂ ଦେଖିବା ପାଇଁ କୁହାଯାଇଥିଲା, ଚେକ୍ କରିବା ପାଇଁ କୁହାଯାଇଥିଲା, ଆପଣଙ୍କ ସବୁ କିଛି ଠିକ୍ ଅଛି ତ, ନହେଲେ ତାକୁ କରେକ୍ସନ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଯାହାର ଡେଡ଼ଲାଇନ୍ ଥିଲା, ଆପଣମାନେ ଜାଣିଛନ୍ତି, 15 ତାରିଖ ଡେଡ଼ଲାଇନ୍ ଥିଲା ଏବଂ ସେ ଡେଡ଼ଲାଇନ୍କୁ ବଢ଼େଇକି ଏବେ କେତେ ପର୍ଯ୍ୟନ୍ତ କରିଦିଆଯାଇଛି? 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଡେଡ଼ଲାଇନ୍ଟି କରିଦିଆଯାଇଛି। ଯାହା କାହିଁକିନା ଏବେ ଲକଡାଉନ୍ ଆମର ଚାଲିଛି ଯେହେତୁ, ସେଥିପାଇଁ ଏବଂ ଟିଚର୍ସ ମାନେ ବିଭିନ୍ନ ଡ୍ୟୁଟିରେ ଅଛନ୍ତି, ତେଣୁ ଜିନିଷଟି ସମ୍ଭବପର ହୋଇପାରିନାହିଁ 15 ତାରିଖ ସୁଦ୍ଧା, ତାକୁ 31 ତାରିଖ ସୁଦ୍ଧା ତାକୁ ବୃଦ୍ଧି କରାଯାଇଛି। ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ତଥ୍ୟକୁ ଯାଞ୍ଚ କରି ପୋର୍ଟାଲରେ ଅପଲୋଡ଼ କରୁଛନ୍ତି। ତେବେ ପୋର୍ଟାଲରେ କେଉଁମାନେ ଅପଲୋଡ଼ କରୁଛନ୍ତି? ପ୍ରଥମେ ତ କେଉଁମାନେ ଯାଞ୍ଚ କରିବେ? ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯିଏ HM ଥିବ ବା HM ଥିବେ, ସରି, ଯିଏ HM ଥିବେ, ତ ତାଙ୍କ ସେମାନେ ସିଏ କ'ଣ କରିବେ ଯେ ଆପଣଙ୍କର ଟିଚରଙ୍କ, ତାଙ୍କ ଟିଚରଙ୍କ ଡାଟାକୁ ସିଏ ଆପଣଙ୍କର ଅପଲୋଡ଼ କରିବେ, ଆମର ଦେଖିବେ, ଭେରିଫାଏ କରିବେ। ତାପରେ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକ ତଥ୍ୟକୁ ଯାଞ୍ଚ କରିବେ। ତାପରେ ଯିଏ BEO ଥିବେ, ତ ସିଏ ଯାଞ୍ଚ କରିବେ ଏବଂ ପୋର୍ଟାଲରେ ସିଏ ଅପଲୋଡ଼ କରିବେ। ପୂର୍ବ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ଅର୍ଥାତ୍ 15 ତାରିଖ ଶେଷ ତାରିଖ ଥିଲା, କିନ୍ତୁ ଲକଡାଉନ୍ ପାଇଁ ଅନେକ ସ୍କୁଲରେ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ତ ଦେଖନ୍ତୁ, 15 ତାରିଖ ଥିଲା ଶେଷ ତାରିଖ, ଆପଣମାନେ ଜାଣିଛନ୍ତି, ଏବଂ ଅନେକ ସ୍କୁଲରେ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ବିଭାଗ ପକ୍ଷରୁ ଆସନ୍ତା 31 ତାରିଖ ସୁଦ୍ଧା ଅପଲୋଡ଼ କରିବାକୁ ଅବଧି ମଧ୍ୟ ବଢ଼ାଯାଇଛି। ଏବଂ ଦେଖନ୍ତୁ, ସ୍କୁଲ ଶିକ୍ଷକ ଆଉ BEO ଏହି ସମୟ ଭିତରେ ସବୁ ଶିକ୍ଷକଙ୍କ ତଥ୍ୟ ଯାଞ୍ଚ କରି ଅପଲୋଡ଼ କରିବେ ବୋଲି ବିଭାଗ ଅସେବା ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ହେଇଛି। ତେବେ ଦେଖନ୍ତୁ, ଖବରଟି ଆପଣମାନଙ୍କ ପାଇଁ ବହୁତ ହି ଜାଣିବା ଦରକାର ଯେ ଆପଣଙ୍କର ବିଭାଗୀୟ ତଥ୍ୟ ଯାଞ୍ଚ କିପରି ଭାବରେ ହେବ। ତେଣୁ ଜିନିଷଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯଦି ମୁଁ ଆପଣଙ୍କୁ କହି ରଖେ, ଟ୍ରାନ୍ସଫର୍ ନେଇକି ବିଭିନ୍ନ ମେସେଜ୍ ମଧ୍ୟ ଆମକୁ ଆସୁଛି, କଲ୍ ଆସୁଛି ଯେ ଟ୍ରାନ୍ସଫର୍ ପୋର୍ଟାଲ୍ କେବେ ଖୋଲିବ। ମୁଁ କହି ରଖେ, ଆପଣଙ୍କର ଆମେ ଯାହା ଅନୁମାନ କରିଥିଲୁ 16 ତାରିଖ ଖୋଲିବ, କିନ୍ତୁ 16 ତାରିଖ ଯଦି ନ ଖୋଲେ ନିହାତି ଆମକୁ ମାସ ଲାଷ୍ଟ ଯାଏ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ନିହାତି ୱେଟ୍ କରିବା ପାଇଁ ପଡ଼ିବ, କାହିଁକି ନା ଯେହେତୁ ଆପଣଙ୍କ ଟିଚର୍ସ ପ୍ରୋଫାଇଲ୍ ଯେଉଁ ଏକ୍ସଟେନସନ୍ କରାହେଇଛି 31 ତାରିଖ ପର୍ଯ୍ୟନ୍ତ, ସେଇଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଦେଖାଯାଉ କ'ଣ ହେଉଛି। 16 ତାରିଖ ଯେତେ ଦୂର ଆଶା ଖୋଲିଯିବା କଥା, ତଥାପି ଆମେ ଟିକେ ଅପେକ୍ଷା କରିବା ଏବଂ ଦେଖିବା କ'ଣ ହେଉଛି। ବ୍ୟସ୍ତ ବିବ୍ରତ ହେବା ନାହିଁ ଏବଂ ତା ସହ ଗାଇଡ଼ଲାଇନ୍ ମଧ୍ୟ ଚାଲି ଆସିବ, ଆମେ ଗାଇଡ଼ଲାଇନ୍କୁ ଆଲୋଚନା କରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହେବ କାଲି କିଛି ଏଜୁକେସନାଲ୍ ନ୍ୟୁଜ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।